ଆଜି ଆମର ଉପଖଣ୍ଡ ସ୍ତରୀୟ ଲୋକ ଉତ୍ସବ 2023 ଅନୁଷ୍ଠିତ ହୋଇଥିଲା। ପ୍ରିଲିମିନାରୀ ମିଟିଂ ଗୋଟେ ଅନୁଷ୍ଠିତ ହୋଇଥିଲା, ଯେଉଁଠି ଆମେ ଆମର ଯେଉଁ ଡେଟ୍ ଫିକ୍ସ ହେଲା, ଯେମିତି ଆମର ଖପରାଖୋଲ ବ୍ଲକ 5 ତାରିଖ, 7 ତାରିଖ ହେଉଛି ପାଟଣାଗଡ଼, 9 ତାରିଖ ହେଉଛି ଆମର ବେଲପଡ଼ା, 12 ତାରିଖ ହେଉଛି ଆପଣଙ୍କର ଆମର ଉପଖଣ୍ଡ ସ୍ତରୀୟରେ ଆକ୍ଚୁଆଲି ଲୋକ ଉତ୍ସବ ଇଏ କରାଯିବ, ପାଳନ କରାଯିବ। ସେଥିପାଇଁ ଆମେ ପ୍ରିଲିମିନାରୀ ମିଟିଂ କଲୁ, ସମସ୍ତଙ୍କର ଭ୍ୟୁଜ୍ ନେଲୁ, କେମିତି କଲେ ଆମେ ଏଟା ଗୋଟେ ଉପଖଣ୍ଡ ସ୍ତରୀୟ ଗୋଟେ ଭଲ ଭାବରେ ତାମାନେ କଲଚରାଲ ଇଥକୁ ଆମେ ପ୍ରମୋଟ୍ କରିପାରିବା। ସେଥିପାଇଁ ସମସ୍ତଙ୍କର ଆମେ ସହଯୋଗ କାମନା କଲୁ ଆଉ ସମସ୍ତେ ସହଯୋଗ କରିଛନ୍ତି। ପ୍ରିଣ୍ଟ ମିଡ଼ିଆଠୁ ଆରମ୍ଭ କରି ସିଭିଲ୍ ସୋସାଇଟି, ଆମର କଲଚରାଲ ଯେତେ ଅନୁଷ୍ଠାନ ଅଛନ୍ତି, ସେମାନଙ୍କର ମଧ୍ୟ ଭ୍ୟୁ ନେଲୁ ଆମେ, ଯେଉଁଥିରେ କି ସକ୍ସେସ୍ କରିପାରିବା, ଭଲ ଭାବରେ କରିପାରିବା। ଆଉ ଲୋକଙ୍କର ଯେଉଁ କଲଚରାଲ, କାରଣ ଆପଣ ଜାଣିଥିବେ ଯେ ଆମର ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ହେଉଛି ଗୋଟେ କଳାର କ୍ଷେତ୍ର ଜାଗା, ଆଉ ସେଇ ଭିତରୁ ପାଟଣାଗଡ଼ ମଧ୍ୟ ସେଇ କଳାର କ୍ଷେତ୍ର। ତେଣୁକରି ତାକୁ କେମିତି ପ୍ରୋତ୍ସାହନ କରିକି ଲୋକଙ୍କ ମାନଙ୍କ ଭିତରେ ଗୋଟେ ସୁନ୍ଦର ଆକ୍ଚୁଆଲି କଲଚରାଲ ଭ୍ୟାଲୁକୁ ପ୍ରମୋଟ୍ କରିବା ପାଇଁ ଏହା ଗୋଟେ ମାଧ୍ୟମ, ଆଉ ତାକୁ ଆମେ କେମିତି ଠିକ୍ ଭାବରେ କରିପାରିବୁ, ସେତିକି ପାଇଁ ଆମେ ଆଜି ବସିଥିଲୁ। ଆଉ ଆଶା କରୁଛି ଆପଣମାନଙ୍କର ସମସ୍ତେ ଆସିକି ଏଇ ଯେଉଁ କଲଚରାଲ ଉତ୍ସବ ଅଛି, ଲୋକ ଉତ୍ସବ ଅଛି, ଆପଣମାନେ ଉପଭୋଗ କରନ୍ତୁ ଆଉ ଆପଣଙ୍କର ମତାମତ ଦିଅନ୍ତୁ। ଆପଣଙ୍କ ସହଯୋଗ ହିଁ ଆମର ଏଇ ଯେଉଁ ଉପଖଣ୍ଡ ସ୍ତରୀୟ ଲୋକ ଉତ୍ସବର ମୂଳ। ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ତାକୁ କେମିତି ଉପସ୍ଥିତ ରହିକି କେମିତି ସକ୍ସେସ୍ କରିବେ, ସେଇ ପାଇଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ। ଯେଉଁ ଆମର ଇଏ ରହିଲା, ଯେଉଁ 12 ତାରିଖ ହେଉଛି ଉପଖଣ୍ଡ ସ୍ତରୀୟ କଲଚରାଲ ଲୋକ ଉତ୍ସବ ହେବ, ସମସ୍ତେ ଆସିକି ଉପଭୋଗ କରନ୍ତୁ। ଧନ୍ୟବାଦ।